ଜଣେ ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ଗିରଫ ହୋଇଛନ୍ତି ଚାରି ଅଭିଯୁକ୍ତ ଏବଂ ସେମାନଙ୍କ ନିକଟରୁ ମାରଣାସ୍ତ୍ର ସମେତ 8 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପଦ୍ମନାଭପୁର ଟୋଲଗେଟ୍ଠାରେ ଜମି କିଣିବାକୁ କେନ୍ଦ୍ର କରି ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଅପହରଣ କରାଯାଇଥିଲା ଏବଂ ତାଙ୍କ ନିକଟରୁ 40 ଲକ୍ଷ ଟଙ୍କା ଆଦାୟ କରିବା ଘଟଣାରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବୈଶିଙ୍ଗା ଥାନା ପୋଲିସ। ତେବେ ଏତଲାକାରୀ ବ୍ୟବସାୟୀ ସୁନୀଲ କୁମାର ଅଗ୍ରୱାଲଙ୍କ ଅଭିଯୋଗ ମୁତାବକ, ସେ ବାଲେଶ୍ୱର ଯାଉଥିବା ସମୟରେ ପଦ୍ମନାଭପୁର ଟୋଲଗେଟ୍ଠାରେ କିଛି ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିଥିଲେ ଏବଂ ତାଙ୍କ ନିକଟରୁ 80 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଦାବି କରିଥିଲେ। ପ୍ରଥମେ 40 ଲକ୍ଷ ଟଙ୍କା ସେମାନେ ନେଇସାରିଥିବା ବେଳେ ଆଉ 40 ଲକ୍ଷ ଟଙ୍କା ଦାବି କରିଥିଲେ। ଯେଉଁ ଘଟଣାକୁ ନେଇ ସୁନୀଲ ପୋଲିସର ଆଶ୍ରୟ ନେବା ପରେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବେତନଟୀ, ବଡ଼ସାହି, ମୋରଡ଼ା ଓ ରାସଗୋବିନ୍ଦପୁର ଆଇଆଇସିଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଏହି ଘଟଣାର ତଦନ୍ତ କରୁଥିଲେ। ପରେ ଏଥିରେ ଜଡ଼ିତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେପଟେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଦାମୀ କାର୍, 8,64,700 ନଗଦ ଟଙ୍କା ସମେତ ପାଞ୍ଚଟି ତେଲେଙ୍ଗା କଟୁରୀ, ମୋବାଇଲ ଫୋନ୍ ଏବଂ ମୋଟର ସାଇକେଲକୁ ଜବତ କରାଯାଇଛି।
ମ୍ୟାନେଜ କରିଥିଲା। ତ ତାପରେ ସେ 40 ଲକ୍ଷ ନେଇକି ତାପରେ ତାଙ୍କୁ ଛାଡ଼ିଥିଲା ସେହି ଦିନ ରାତି। କିନ୍ତୁ ସେ
ଭାଇ ଭାଇ।
ଆସିଛନ୍ତି। ଆମେ ସିଜ୍ କରିଥିଲୁ ଆଉ ତା ସହିତ ଯୋଉ କିଆ ସେଲ୍ଟୋସ୍ କାର୍ ଯୋଉଟା ୟୁଟିଲାଇଜ କଲା, ସେଟା ସିଜ୍ କଲୁ ଆଉ ହୁଣ୍ଡାଇ କ୍ରେଟା କାର୍ ଗୋଟେ ସିଜ୍ କଲା ଆଉ
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।